କେନ୍ଦ୍ର ପାର୍ଲିଆମେଣ୍ଟ ପାର୍ଟି ଯେବେ ଘୋଷଣା କରିବ।
କୋର କମିଟିର ନିଷ୍ପତ୍ତି ସରିଛି।
କୋର କମିଟିର ଯାହା ଯେଉଁମାନଙ୍କ ନାଁ, ସମସ୍ତଙ୍କ ନାଁ ପଠେଇ ଦିଆଯାଇଛି, ପାର୍ଲିଆମେଣ୍ଟ ପାର୍ଟି ଡିସାଇଡ୍ କରିବ।
ସାର୍, ଚର୍ଚ୍ଚା ହେଉଛି ଯେ ଓଡ଼ିଶା ବାହାରୁ ମଧ୍ୟ ଦିଆଯାଇପାରେ ନା, ଏମିତି କିଛି ଚର୍ଚ୍ଚା ହେଉଛି ଗଣମାଧ୍ୟମ।
ଚର୍ଚ୍ଚା ଆଲୋଚନା ଆପଣମାନେ କରନ୍ତୁ, ସେଥିରେ କ'ଣ କିଏ ମନା କରୁ? ଚର୍ଚ୍ଚା ଆଲୋଚନା କିଏ ମୋର ହାତ ଦେବ?
କିନ୍ତୁ ଓଡ଼ିଶା ଭିତରୁ ହିଁ ପ୍ରାର୍ଥୀ ଦିଆଯିବ।
ପାର୍ଲିଆମେଣ୍ଟ ପାର୍ଟି ଡିସାଇଡ୍ କରିବ।
ସାର୍, କିଛି ନିଷ୍ପତ୍ତି ମଧ୍ୟ ହୋଇଛି ଯେ କିଭଳି ଭାବରେ ସଂଗଠନ ତା ସହିତ ଦଳ ସମସ୍ତଙ୍କୁ ନେଇ ସେଭଳି କିଛି ପ୍ରାର୍ଥୀ ଦିଆଯିବ କି ଯେମିତି ସମସ୍ତଙ୍କୁ
ପାର୍ଲିଆମେଣ୍ଟ ପାର୍ଟି ହେଉଛି ଚୂଡ଼ାନ୍ତ ଅଥରିଟି, ସେ ନିଷ୍ପତ୍ତି କରିବ।
ଯୋଉ ନାଁ ଗୁଡ଼ିକ ଯାଇଛି ବିଶେଷ ଭାବରେ ଯୋଉ ପ୍ରାର୍ଥୀ
ପାର୍ଲିଆମେଣ୍ଟ ପାର୍ଟି ଡିସାଇଡ୍ କରିବ, ନାଁ ଗୁଡ଼ା ଯାଇଛି ସବୁ।
ଆଜି ସାର୍ ଡିକ୍ଲେୟାର ହେଇଯିବ?
ପାର୍ଲିଆମେଣ୍ଟ ପାର୍ଟି ଦିଲ୍ଲୀରେ ଆପଣ ଯାଇକି ବୁଝାବୁଝି କରିବେ, ଆପଣ ରିପୋର୍ଟର ଥିଲେ ସେଠି ପଚାରି ବୁଝିବେ।
ସାର୍, କେବେ ସୁଦ୍ଧା ଆମେ ଜାଣିପାରେ ଯେ ଘୋଷଣା ହେଇପାରେ, କେବେ ସୁଦ୍ଧା?
ଯେବେ ଘୋଷଣା ହେବ, ୫ ତାରିଖ ଆଗରୁ ତ ଘୋଷଣା ନିଶ୍ଚୟ ହେବ।
हमारी पार्टी का सिस्टम है, केंद्रीय पार्लियामेंट्री बोर्ड की बैठक होगी, हो सकता है आज हो या कल हो, उसमें ही सब निर्णय होगा। जैसे ही निर्णय होगा आपको अवगत
सर, कैंडिडेट चुनाव के लिए?
वो वही पार्लियामेंट्री बोर्ड ही तय करता है।
कोर कमेटी में कुछ नाम गया है दिल्ली के लिए?
देखिए, कोर कमेटी की बैठक हुई है, उसमें जो सुझाव आए हैं वो सब दिल्ली भेज दिए गए।